ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମୁଁ ଚାରିଟା ମାନେ ବଢ଼ିଆ କଥା କହିବି, ଚାରିଟା ଛୋଟ ଛୋଟ କରିକି। ଆଉ ଏଇଟା ବି ଏବେ ଛଡ଼ା ହେବ, କାହିଁକିନା ଗୁରୁ ଦିବସ ପାଇଁ ନା କ'ଣ, ତା ଗୁରୁ ଦିବସ ନା କ'ଣ କହୁଛି?
ଗୁରୁ ପୂଜା।
ଗୁରୁ।
ଗୁରୁ ପୂର୍ଣ୍ଣିମା।
ଗୁରୁ ପୂର୍ଣ୍ଣିମା ମାନେ କିଏ ସେ ଗୁରୁ କିଏ? ବ୍ୟାସ। ଯେ ପ୍ରଥମେ ଆଗେ ଜାଣ ବ୍ୟାସ କିଏ, ବୁଝିଲେ? ବ୍ୟାସକୁ କାହିଁକି ଗୁରୁ ବୋଲି କୁହାଯାଏ? ଯେ ଅଷ୍ଟାଦଶ ପୁରାଣ ଲେଖିଛନ୍ତି କିଏ? ବ୍ୟାସ ଲେଖିଛନ୍ତି। ସେ ଥରେ ବ୍ୟାସ ଏଇ ଗୁରୁ ପୂର୍ଣ୍ଣିମାରେ ବ୍ୟାସଙ୍କୁ ପୂଜା କରିବା ପାଇଁ, ବ୍ୟାସ ହେଉଛନ୍ତି ସର୍ବଜନୀନ, ସମସ୍ତଙ୍କର ଗୁରୁ। ଏଠି କୁହାଯିବନି ଯେ ରାମତାରକ ବାଲାଙ୍କର ଗୁରୁ ବା ଆଙ୍କର, ସେ ସମସ୍ତଙ୍କର ଗୁରୁ ହେଉଛନ୍ତି କିଏ?
ବ୍ୟାସ।
ବ୍ୟାସ। ତେଣୁ ବ୍ୟାସଙ୍କ ପାଖକୁ ଜଣେ ଶିଷ୍ୟ ଗୁରୁ ପୂର୍ଣ୍ଣିମା ଦିନ ଫୁଲ ନେଇକି ଆଉ ଯାହା ଭୋଗ ଫୋଗ ଧୂପ ନେଇକି ଯାଉଛନ୍ତି। ବାଟରେ ନାରଦ ଭେଟିଲେ। ନାରଦ କହିଲେ, ଆରେ ବାପା, ତୋ ନାଁ କ'ଣ? କହିଲେ, ମୋ ନାଁ ସଞ୍ଜୟ। କହିଲେ, ବାପା, ଆଜି କ'ଣ ଏ ଫୁଲ ଏଗୁଡ଼ା ସବୁ ନେଇକି ଯାଉଛ, କ'ଣ ଆଜି ଘଟଣା କ'ଣ? କହିଲେ, ଆପଣ ଜାଣିନାହାନ୍ତି କି ମାମୁନି, ଆଜି ହେଉଛି ତ ଗୁରୁ ପୂର୍ଣ୍ଣିମା। କହିଲେ, ଗୁରୁ ପୂର୍ଣ୍ଣିମାରେ କ'ଣ ନା ଗୁରୁ ପୂଜା ହେବ, ଗୁରୁ ପୂଜା କରିବାକୁ ମୁଁ ଯାଉଛି। ତାହେଲେ ଗୁରୁ କିଏ? ନା ବ୍ୟାସ। ବୁଝିହେଲେ? ଆରେ ଗୁରୁ ପୂର୍ଣ୍ଣିମାରେ ମୋର ବି ଗୁରୁ ଅଛନ୍ତି ନା ନାହିଁ? ତମ ଗୁରୁ ଯେମିତି ବ୍ୟାସ, ମୋର ବି ଗୁରୁ ଅଛନ୍ତି। କିଏ?
ବୃହସ୍ପତି।
ବୃହସ୍ପତି ହୁଅନ୍ତୁ ବା ଠାକୁର ଯାହାକୁ, ତାଙ୍କର ତ ଗୁରୁ ଅଛନ୍ତି। କହିଲେ, ମୁଁ ତ ଆଜି ଆଉ ବାପା ମନେ ନାହିଁ ଫୁଲ ଦୁଇଟା ତୋଳି ନେଇକି ଭୋଗ, ତୁ ଛାଡ଼, ମୋତେ କିଛି ଫୁଲ ଦେ, ମୁଁ ଯିବି, ମୁଁ ଗୁରୁ ପୂଜା କରିବି। ଶିଷ୍ୟ କହିଲେ, ନା ନା, ମୁଁ ଗୁରୁଙ୍କ ନାଁରେ ତୋଳିଛି, ମୁଁ ଏ ଫୁଲ ତୁମକୁ ଦେଇପାରିବି ନାହିଁ। କହିଲେ, ଅଳ୍ପ ଦୁଇଟା ଦେଲେ ଚଳିବନି? କହିଲେ, ନାଇଁ ନାଇଁ, ଜମା ଫୁଲ ଦେବି ନାହିଁ, କାହିଁକିନା ଗୁରୁଙ୍କ ଉଦ୍ଦେଶ୍ୟରେ ମୁଁ ତୋଳିଛି। କହିଲେ, ନଦେଲେ ନଦେଲେ, ଚାଲ ଦେଖିବା, ସେଇ ଗୁରୁ ବ୍ୟାସଙ୍କ କତିକି ଚାଲିଗଲେ ବି ଚଳିଯିବ। ତୁ କ'ଣ ଗୁରୁ ପୂଜା କରୁଛୁ ଆମେ ଟିକେ ଦେଖିବା, ଆଉ କ'ଣ ସେଇଠି ଦେଖିଦେଲେ ବି ଚଳିବନି, ଚାଲ। ସେଠୁ ନାରଦ ପଛେ ପଛେ ଗଲେ, ସେଇ ଶିଷ୍ୟ ପଛରେ ନାରଦ ହିଁ ପହଞ୍ଚିଲେ। ଗୁରୁ ବସିଛନ୍ତି ବ୍ୟାସ। ତାପରେ ଇଏ ନେଇକି ଫୁଲ ଥୋଇଲେ ସବୁ ଭୋଗର, ଏକା ତ ନୁହଁ, ବହୁତ ଲୋକ ରଖୁଥାନ୍ତି ଗୁରୁ ପାଇଁ। ସେଠୁ ନାରଦ ହସିଲେ, କହିଲେ, ଆରେ ବାପା, ଗୁରୁ ପୂଜା ନାଇଁ ନାଇଁ, ସେ ଯେଉଁ ବ୍ୟାସ ହସିଲେ, କହିଲେ, ଆରେ ସଞ୍ଜୟ, କ'ଣ କହୁନାହାନ୍ତି ଆଜ୍ଞା, ହସୁଛନ୍ତି କାହିଁ ଠାକୁର? କହିଲେ, ହସୁଛି କ'ଣ, ତମେ ଗୋଟେ ମୋତେ ପୂଜା କରିବାର ସେ ଅଧେ ଫୁଲ ନାରଦଙ୍କୁ ଦିଅ, ହଁ, ନାରଦଙ୍କୁ କିଛି ଫୁଲ ଦିଅ, ସେ ଗୁରୁ ପୂଜା କରିବେ। ନାରଦ କହିଲା, ଆରେ ଏଇଟା ତ ଆମେ ସେଠି କଥା ହେଇଥିଲୁ। କେଉଁଠି? ବାଟରେ। ମୁଁ ତାଙ୍କୁ ମାଗିଥିଲି ଫୁଲ, ସେ ମୋତେ ଦେଲେନି, କହିଲେ ମୁଁ ଗୁରୁ ଉଦ୍ଦେଶ୍ୟରେ ତୋଳିଛି, ଆପଣଙ୍କୁ ଦେବିନି। ଇଏ ଗୁରୁଙ୍କୁ ତ କହିନି, ସେ ତ କହିନି, ମୋରି ପାଖରେ ବଇଛି, ମୁଁ ତ ଏଇଠି ବଇଛି, ଇଏ କ'ଣ କହିଲେ ନାରଦଙ୍କୁ ଫୁଲ ଦିଅ? ନାରଦ ପଚାରିଲେ ବ୍ୟାସଙ୍କୁ, କହିଲେ, ଆପଣ କିଛି ଖରାପ ନ ଭାବି ଗୋଟେ ଉତ୍ତର ଦେବେ କି? କହିଲେ, କ'ଣ କହୁନାହାନ୍ତି? କହିଲେ, ମୁଁ ତ ଫୁଲ ମାଗିଥିଲି ସେ ଶିଷ୍ୟକୁ, ଆପଣ କେମିତି ଜାଣିଲେ? ଆପଣ କେମିତି ଜାଣିଲେ? କହିଲେ, ଜାଣିବାର ଏଥିରେ କ'ଣ ଅଛି? ଗୁରୁ ଶିଷ୍ୟ ହେଉଛନ୍ତି ଏକ। ଗୁରୁକୁ ମାଗିଲେ ଶିଷ୍ୟ ଜାଣିବ, ଶିଷ୍ୟକୁ ମାଗିଲେ ଗୁରୁ ଜାଣିବ। ଏଠି ଦୁଇ ଜଣଙ୍କୁ ମଗାଯାଏ ନା। ଗୁରୁ ଖାଇଲେ ଶିଷ୍ୟର ପେଟ ପୁରିବ, ଶିଷ୍ୟ ଖାଇଲେ ଗୁରୁର ପେଟ ପୁରିବ। ଏଠି ଭିନ୍ନ ଭିନ୍ନ ନାହିଁ। ଇଏ ହେଉଛି ଗୁରୁ ତତ୍ତ୍ୱ। ଯେତେବେଳେ ଗୋଟିଏ ଖାଦ୍ୟ ଜଣେ ଖାଇଲେ ଆଉ ଜଣଙ୍କର ପେଟ ପୁରି ପାରୁଛି, ଅଦ୍ୱୈତ ବ୍ରହ୍ମକୁ ଯେଉଁମାନେ ଜାଣିଛନ୍ତି, ଅଦ୍ୱୈତ ଗୁରୁ ହିଁ ହେଉଛନ୍ତି କିଏ? ଗୁରୁ, ଯାହାକୁ ଗୁରୁ ଦିବସ, ଗୁରୁ ପୂର୍ଣ୍ଣିମା ବୋଲି ପାଳିବ। ହେଲା ନା ନାହିଁ? ଏଠି ମାନେ କ'ଣ ସେ ଜୀନା କହୁଛେ ସମସ୍ତଙ୍କୁ ଜଣେଇଦେବ, କିନ୍ତୁ ସମସ୍ତଙ୍କୁ ତ ଜଣେଇଲି ତା କଥା ଅନୁସାରେ। କିନ୍ତୁ କାଲି ଗୁରୁ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା କ'ଣ, ଫୁଲ କ'ଣ, କ'ଣ ଦରକାର, ଶିଷ୍ୟ ଅଲରେଡ଼ି ଜାଣିଥିବ, ବୁଝିଲେ? ବା ସେ ବୁଝିପାରୁଥିବ ଗୁରୁଙ୍କର କ'ଣ ଆବଶ୍ୟକ, ଗୁରୁଙ୍କର କ'ଣ ଆବଶ୍ୟକ ନୁହଁ, କ'ଣ ନେବା ଉଚିତ ବା ନ ନେବା ଉଚିତ। ତେଣୁ ଶିଷ୍ୟ ହିଁ ପ୍ରକୃତ ଜାଣିଥିବ। ତେଣୁ ତାଙ୍କୁ କୁହାଯାଏ ନାହିଁ। ଗୁରୁ ପୂର୍ଣ୍ଣିମାରେ କୌଣସି ଶିଷ୍ୟଙ୍କୁ କୁହାଯାଏ ନାହିଁ। ସେଟା ତା ଅନ୍ତର କଥାକୁ ସିଏ ବି ଜାଣିଥିବ ଯେ ଶିଷ୍ୟ, ବୁଝିଲେ କି? ଗୁରୁ ମାନେ ଏଇ ଧର ବ୍ୟାସ ଆସନ ବସିଲି, ବର୍ତ୍ତମାନ ଗୁରୁ କହୁଛନ୍ତି ବ୍ୟାସ, ବ୍ୟାସ ରୂପେ। ଯେତେବେଳେ ସେ କିଛି ପ୍ରବଚନ ଦିଅନ୍ତି ବା ବାକ୍ୟ, ଭଲ ବାକ୍ୟ କହନ୍ତି, ସେ ଗୁରୁ ବ୍ୟାସ ଆସନରେ ବସିକି କହନ୍ତି। ସେଣୁ ଯିଏ ବସୁ, କିନ୍ତୁ ତାଙ୍କୁ ବ୍ୟାସ ରୂପରେ ନିଆଯାଏ। ଯିଏ ଯେଉଁ ଗୁରୁ ହୁଅନ୍ତୁ, ସମସ୍ତଙ୍କ କଥା କହୁଛି। ତେଣୁ ଶିଷ୍ୟଙ୍କୁ କୁହାଯାଏ ନାହିଁ କି ମୋ ପାଇଁ କ'ଣ କପଡ଼ା ଆଣିବୁ କି ମୋର କ'ଣ ଆଣିବୁ। ଏମିତି କହିବାଟା ହେଉଛି ଗୁରୁ ପରମ୍ପରାର ବିଦ୍ରୋହ, ମାନେ ତାର ଠିକ୍ ନୁହେଁ, ସେ ଉଚିତ ନୁହେଁ। ତେଣୁ ଯିଏ ଶିଷ୍ୟ ସେ ନିଶ୍ଚୟ ଆସିବ, କହିଲେ ଆସିବ, ନ କହିଲେ ବି ଆସିବ। କିଏ 5 ଟଙ୍କା ବି ଦେଇପାରେ, କିଏ ବି ଚନ୍ଦନ ଟିକେ ଆଣିପାରେ, କିଏ ସିନ୍ଦୁର ବା ଫୁଲ ଆଣିପାରେ। ଏଇଟା ତା ହୃଦୟର କଥା। କହିକି କରିବା କେଉଁଟା ଗୁରୁ ପୂର୍ଣ୍ଣିମାର ନିୟମ ନୁହେଁ। ସେଇଟା ହେଉଛି ଶିଷ୍ୟର ଆଉ ଗୁରୁଙ୍କର ଗୋଟେ ଅଭିନ୍ନ ପ୍ରେମର ଗୋଟେ ଦିନ।
ହେଲା ନା ନାଇଁ?
ଆଜ୍ଞା।
ଯାଉ, ସେ ଯିଏ କହିଥିଲା ବୋଲି ମୁଁ କହିଦେଲି, ହେଲା। ଆଉ ଗୋଟେ କଥାକୁ ଯାଉଛି ଯେ ମୁଁ ଚାରିଟା ସୂତ୍ର ଦେଇଛି, ବୁଝିଲେ? ଚାରିଟା ସୂତ୍ର, ଚାରିଟା ସୂତ୍ର ମାନେ ଡାହାଣ ପଟ ସୂତ୍ର ଦେଇଛି, ବାଁ ପଟ ସୂତ୍ର ଦେଇଛି, ତ୍ରିଗୁଣ ସୂତ୍ର ଦେଇଛି, ସହସା ସୂତ୍ର ଦେଇଛି। ତାପରେ ସେଠୁ ଯେଉଁ ଆଠ ମୂଳ ସୂତ୍ର କଥା ମୁଁ କହି ନାହିଁ, ସେଇ ସୂତ୍ରଟି କାଲି ଗୋଟେ ଦିନ ଅଛି, ହେଲା ନା ନାହିଁ? ତାପରେ କି ମାସ ଆରମ୍ଭ ହେବ?
ଶ୍ରାବଣ।
ଶ୍ରାବଣ ମଳ ମାସ ଆରମ୍ଭ। ତେଣୁ ଆଉ ଦେବାନି। ଶ୍ରାବଣ ପୂର୍ଣ୍ଣିମା ଗୋଟେ ପୂର୍ଣ୍ଣିମା ମଳ ଯିବ, ଫେର ଗୋଟେ ପୂର୍ଣ୍ଣିମା ଯିବ, ତ ଆମ 2 ମାସ ସେଟା ବନ୍ଦ ହେଇଗଲା। ତାପରେ ଯେଉଁ ପରେ ଆସିବ ସେଟା ଭାଦ୍ରବ ମାସ ଆସିବ, ସେ ଦେଖିବ ତ ଶୂନ୍ୟାସ ହେଲେ ସରିଗଲା ନା ନାହିଁ? ତେଣୁ ବିଶେଷ କରି ଆଜି ଯଦି ଯେତିକି ରହିବେ, ଯଦି ଆସନ୍ତି ତାଙ୍କୁ ବି ବତେଇଦେବି। ଆଉ କାଲି ଯଦି ମନ ଭଲ ଲାଗିଲା, ବେଶୀ ଲୋକ ନ ହେବେ କି କ'ଣ, ତାହେଲେ ବୁଝିହେବ। ଯଦି ମନ ଚଞ୍ଚଳ ରହିଗଲା, ସକାଳୁ ବେଶୀ ଲୋକ ଆସିଲେ ଡିଷ୍ଟର୍ବ ହେଇଯିବେ, ବୁଝିଗଲେ? ତଥାପି କାଲି କହିପାରିବି। ଯିଏ ଯିଏ ମାନେ ଏତିକି ଜାଣିବା ଦରକାର ଯେ ଦୌଡ଼ି ପଳେଇ ଆସିଲେ ହେବନି, ମୁଁ ଆଗେ ପରୀକ୍ଷା କରି ଦେଖିବି, ଯେତିକି ବାର ଦେଇଛି ସେ କରିକି ଦେଖେଇବ, ତାପରେ ଆରଟାକୁ ଦେବି, ହେଲା ନା ନାହିଁ? ଯିଏ କହିବ ନାହିଁ ପଶିଗଲୁ ଦିଅ, ନାଇଁ ନାଇଁ, ତମେ କରିକି ଦେଖେଇଦେବ ମୋତେ, 5 ମିନିଟ୍ରେ ମୋତେ ଦେଖେଇଦେବ, ତାପରେ ମୁଁ କହିଦେବି ଆଉ।
ହଁ, ଗୋଟିଏ ହେଇଥିବ, ତାପରେ ଆଉ
ନା, ଚାରିଟାଙ୍କ ମୋତେ ଦେଖେଇଦେବ, ଦେଖେଇଦେବ, ତାପରେ ପଞ୍ଚମ ସୂତ୍ର ନେଇଯିବ, ହେଲା ନା ନାହିଁ? ପଞ୍ଚମ ସୂତ୍ର ହେଉଛି ଶିବ ଠାକୁରଙ୍କ ସୂତ୍ର। କେହି ଆଜି ବହୁତ ଲୋକ ଲେଖିଛନ୍ତି ଆପଣ ନାଁ କଳ୍ପତରୁ ବୋଲି, ଏଇଟା ଭୁଲ କଥା। କେବେ ମଣିଷ କଳ୍ପତରୁ ଶିବ କଳ୍ପତରୁ ନୁହେଁ। ଶିବ ହେଉଛନ୍ତି ଅଖଣ୍ଡ କଳ୍ପତରୁ। ଯେତେ ଭଜନ ଦେଖୁନା, ଗୁରୁ ରୂପା ହେଉଛନ୍ତି କିଏ? ଶିବ। ଗୁରୁ କଳ୍ପତରୁ ମାନେ, କଳ୍ପତରୁ ମାନେ କ'ଣ? ଏଇ ଜାଣି ସେ କଳ୍ପତରୁ ଏଇ ଗୁରୁ, ଆଉ ଆଗରୁ 50 ବର୍ଷ କେହି ଗୁରୁ ନଥିଲେ? ନାଇଁ ନା, ଗୁରୁ ଅର୍ଥ ହିଁ କଳ୍ପତରୁ ଶିବ ଠାକୁର, ହେଲା କି? ତେଣୁ ଏଠି ଯେଉଁ ବୀଜ ବସା ହେଇଛି କ୍ଲିଂ ରାମ କ୍ଲିଂ କଳ୍ପତରୁ, ଗୁରୁ ରୂପାରେ କାହାକୁ? ଶିବ ଠାକୁରଙ୍କୁ କୁହାଯାଇଛି। ଏଠି ଯଦି ଅନ୍ୟ ଗୁରୁ ଭାବିବେ ଯେ ସେ ଜାଣି ସେଇ କଳ୍ପତରୁ ତା ନାଁ କହୁଛି, ଏଟା ତାଙ୍କର ଜ୍ଞାନ ନାହିଁ ବୋଲି ବୁଝିବେ। ଯଦି ଜ୍ଞାନ ଥିବ ସେ କାହିଁ ଦାଣ୍ଡ କଳ୍ପତରୁ କହିବେ? ଦାଣ୍ଡ କଳ୍ପତରୁ ସେ ବୀଜରେ କାହିଁ ବସିବ? କ୍ଲିଂ କ୍ଲିଂରେ କାହିଁ ବସିବ? କିନ୍ତୁ ଏ କଳ୍ପତରୁ ଭିତରେ ଯଦି ସେ କଳ୍ପତରୁ ଥିବ, କିଏ ଶିବ ଠାକୁରଙ୍କର କୃପା ଥିବ, ସେଟା ଆଉ ଗୋଟେ କଥା। ମୋ ନା କିଶୋର ହେଇଥିଲେ ବି ଚଳିଥାନ୍ତା। ଜ୍ଞାନଟା କଳ୍ପତରୁ ଜ୍ଞାନ ନା ନାହିଁ? ତ ଶିବ ଠାକୁରଙ୍କ ଜ୍ଞାନ। ତେଣୁ ଏଠି କେବେ ଭ୍ରମ କରିବନି ଯେ ମୋ ନାଁଟା ମୁଁ ଭୁଲିକି କହୁଛି ନା। ସେ ମନ୍ତ୍ର କାହିଁକି ଶିବ ଠାକୁରଙ୍କ ସହିତ ରାମଙ୍କର ଯୋଡ଼ା ହେଇଛି? କ୍ଲିଂ ରାମ କ୍ଲିଂ କଳ୍ପତରୁ ନମ ମାନେ ଅଖଣ୍ଡ ଶିବଙ୍କ ନାଁ। ଏଠି କେଉଁ ରାମ? ଅଖଣ୍ଡ ରାମ ବା ବ୍ରହ୍ମ ରାମଙ୍କ ସହିତ କାହିଁକି ଯୋଡ଼ା ହେଇଛି, ସେଇଟା ଭଗବାନ କହିପାରିବେ। ଏ ମନ୍ତ୍ର କେତେ ପାୱାର। ଆଉ ଯଦି ବା ତମେ ଯାହାକୁ ମାନେ ମନକୁ ଯାଉନି, ଏଗୁଡ଼ା ଭୁଲ ଲାଗୁଛି, ତମେ ମନ୍ତ୍ର ହାତରେ ପଢ଼ିକି ଦେଖ। ଆମେ କ'ଣ ପଢ଼ୁନାହାନ୍ତି? ସବୁ ମନ୍ତ୍ର ପଢ଼ିବା, ଆକୁ ବି 7 ଥର ଘରେ ବସି ପଢ଼ିକି ଦେଖ ତମ ଶାରୀରିକ କ୍ରିୟା କ'ଣ ହେଉଛି। ଯଦି କ୍ରିୟା ହେଲା ତାହେଲେ ବୁଝିବ ଠିକ୍ ଅଛି ନା ନାହିଁ? କୌଣସି ଗୋଟେ ଜିନିଷକୁ ଲଙ୍କାଟା ରାଗ ଖାଇକି ଦେଖିବ ନା, ମୂଳରୁ ଝଗଡ଼ା କଲେ କ'ଣ ହେବ? କାଲି ନାମଟା ତ ପଦାରେ କହିଦିଆଯାଇଛି ନା ନାହିଁ? ତମକୁ ଯିଏ କରିବ ସେ ଅନୁଭବ ବି କରିବ, ହଁ ଠିକ୍ ଅଛି। ଯାହାର ଅନୁଭବ ନହେଲା ନହେଲା ନାହିଁ, କିଛି ନାହିଁ, ହେଲା ନା ନାହିଁ? ଇଏ ଗୋଟେ କଥା କହିଲି, ଦୁଇଟା କଥା ଗଲା। ତୃତୀୟ କଥା ହେଉଛି ଯେଉଁଟା ବହୁ ଆବଶ୍ୟକ ଅଛି କହୁଛି ଯେ ପଞ୍ଚମ ସୂତ୍ର ନେଲାବେଳେ ତମ ଚିତ୍ତରେ, ତମକୁ ବୁଝାଉଛି, ଅନ୍ୟମାନେ ଯେ ଦୀକ୍ଷା ନ ନେଇଥିବେ ସେ କୌଣସି ବୁଝି ବି ପାରିବେ ନାହିଁ। ଆକାଂକ୍ଷା ଗୋଟେ ଶବ୍ଦ ଜାଣିଛୁ କି? ଆର ଅର୍ଥ କ'ଣ?
ଆଗକୁ ଆଗକୁ ଯିବା।
ଆକାଂକ୍ଷା।
ଆକାଂକ୍ଷା, ଆଗକୁ ଆଗକୁ ଯିବାର ଆଶା।
ଆକାଂକ୍ଷା, ଆଗକୁ ଆଗକୁ। ଆକାଂକ୍ଷା ହେଉଛି ଆଶା, ବାସନା, କାମନା, ଆକାଂକ୍ଷା।
ହଁ, ଏ ସବୁ ମିଶ୍ରଣରେ ଆକାଂକ୍ଷା।
ଯଦି ଆମେ ବାସନାକୁ ଆକାଂକ୍ଷା କହିବା କି? କାମନାକୁ ଆକାଂକ୍ଷା କହିବା କି? ଇଚ୍ଛାକୁ ଆକାଂକ୍ଷା କହିବା କି? ଆଶାକୁ ଆକାଂକ୍ଷା କହିବା କି? ଆକାଂକ୍ଷା। ଆକାଂକ୍ଷା ମାନେ କ'ଣ? ଆକାଂକ୍ଷା ହେଉଛି ମୁଁ ଧନ ପାଇଁ ଆକାଂକ୍ଷା କରୁଛି, ଏମିତି କ'ଣ ଲାଗେ?
ନା।
ମୁଁ ଜନ ପାଇଁ ଆକାଂକ୍ଷୀ ଅଛି, ଏମିତି କ'ଣ ଲାଗେ?
ନା।
ତାହେଲେ ଆକାଂକ୍ଷାଟା କେଉଁ ଶବ୍ଦ ବ୍ୟବହାର ହେଉଛି? ହଁ।
ଆକାଂକ୍ଷା।
ଆକାଂକ୍ଷା।
ସମସ୍ତ ଜିନିଷର ମିଶ୍ରଣ।
ନା, ଯେ ପର୍ଯ୍ୟନ୍ତ ତମ ମନରେ ଭଗବାନଙ୍କୁ ଜାଣିବାର ସୂକ୍ଷ୍ମ ଆକାଂକ୍ଷା ରହିବ, ମୁଁ ଭଗବାନଙ୍କୁ ଜାଣିବି ବା ପରମାତ୍ମାକୁ ଜାଣିବି, ବ୍ରହ୍ମକୁ ଜାଣିବି, ସୂକ୍ଷ୍ମ ଆକାଂକ୍ଷା ରହିଲେ ବି କେବେ ତୁମେ ଜାଣିପାରିବ ନାହିଁ। ସେଇ ସୂକ୍ଷ୍ମ ଆକାଂକ୍ଷା ବି ତୁମକୁ ବ୍ରହ୍ମଠାରୁ ଭିନ୍ନ କରିଦେଉଛି। ଅର୍ଥାତ୍ ଆମେ ଭଗବାନ ଭିତରେ ଅଛନ୍ତି, ହେଲା, କିନ୍ତୁ ଆମକୁ ବଡ଼ ବଡ଼ ଜିନିଷ ତ ବିରୋଧ କରୁଥିଲା, ଆମେ କଟେଇ କଟେଇ ବର୍ତ୍ତମାନ ଆକାଂକ୍ଷାରେ ଅଛନ୍ତି। ଆକାଂକ୍ଷା ବି ଗୋଟେ ବିରୋଧ, ସେତିକି ଦେଖେଇ ଦେଉନି।
ସେ ଆକାଂକ୍ଷା ଯେତେବେଳେ ତମ ମନ ଭିତରୁ ଚାଲିଯିବ, ସେତେବେଳେ ଭଗବାନ ତ ସ୍ୱୟଂ ଅଛନ୍ତି, ଶୂନଟା ଶୂନ ଅଛି, ଆଉ ତମେ ଅନୁଭବ କରିଦେବ ଠାକୁର। ବୁଝିଲେ? ତାହେଲେ ଆକାଂକ୍ଷା ବା ମୁଁ ବ୍ରହ୍ମକୁ ଜାଣିବାର ଆକାଂକ୍ଷା ଯେତେ ପର୍ଯ୍ୟନ୍ତ ତମ ମନରେ ଅଛି, ବ୍ରହ୍ମ ଦର୍ଶନ ହେବ ନାହିଁ। ଯେତେବେଳେ ସେ ଆକାଂକ୍ଷାକୁ, ଆକାଂକ୍ଷା
ହଁ, ସେ ଆଗ୍ରହ ଟାଇପର
ବା ଜାଣିବାର ସୂକ୍ଷ୍ମ ଇଚ୍ଛାକୁ ଆକାଂକ୍ଷା କୁହନ୍ତି।
ଆକାଂକ୍ଷା କୁହାଯାଏ।
ସେ ଆକାଂକ୍ଷା ଯେତେବେଳେ ତମ ଭିତରୁ ଚାଲିଯିବ, ତମେ ପଞ୍ଚମ ସୂତ୍ର କାମ କରିବ। ଏଇଟା ପ୍ରଥମରୁ ବୁଝା ହେଉଛି। 2 ଦିନ ଗୋଟେ ଏପିସୋଡ଼ କରିଛି ଯେ ଅତୀତକୁ ବିଚାର କରିବନି, ଭବିଷ୍ୟତକୁ ବିଚାର କରିବନି, ବର୍ତ୍ତମାନ ଆକାଂକ୍ଷା ଛାଡ଼ିଦେବ, ପଞ୍ଚମ ସୂତ୍ର ଜାଣିଯିବ। ବୁଝିଲେ? ଏତିକି କହୁଛି, ସମୟ ଅଭାବ। ଚତୁର୍ଥ ଆଡ଼କୁ ଯାଉଛି। ଗୋଟେ କାହାଣୀ ହେଉଛି, ଥରେ ଜଣେ ରାମନାମ 50 ବର୍ଷ, ମୁଁ ଯେମିତି 30 ବର୍ଷ ହେଲା ଭଜିଲିଣି, ସେରକମ ଜଣେ ସାଧୁ ଯାଉଥିଲେ। ରାମନାମ ଭଜିବାର ପ୍ରଣାଳୀ ବୁଝେଇ ଦେଉଛି, ଆମ ଲୋକ ବୁଝ ବା ଯିଏ ବୁଝ, ଯେଉଁ ନାମକୁ ଯେମିତି। ଧର ମୁଁ ରାମ କହୁଛି, ବଡ଼ ପାଟିରେ କହିଲି ନା ନାଇଁ? ବର୍ତ୍ତମାନ ଓଠ ବନ୍ଦ ହେଲା, ମୁଁ ଯିବ ରାମ ନାମ କହୁଛି, କହିପାରୁଛି ନା ନାଇଁ?
ହୁଁ ହୁଁ
କେଉଁଥିରେ ଭଜୁଛି?
ଜିଭ।
ଜିଭରେ। ପାଟି ଶୁଭୁଛି କି?
ନା।
ଏଇ ଯେଉଁ ପାଟି କରୁଥିଲୁ, ଯେଉଁ ରାମ ଯେତିକି ତୁମକୁ ଗୁଣ ଦେଉଥିଲା, ଓଠ ବନ୍ଦ କରି ରାମ ଭଜିଲେ ତାଠୁ ଆଉ କେତେ ଗୁଣ ବଢ଼ିଗଲା? 100 ଗୁଣ ବଢ଼ିଗଲା। ବୁଝିଲେ? ତାପରେ ମୁଁ ପାଟିରେ ଯେଉଁ ଭଜନଟା କରୁଥିଲି, ଯେଉଁ ରାମ ରାମ, ବର୍ତ୍ତମାନ ତାକୁ ବନ୍ଦ କରିଦେଇ ମୁଁ ମନରେ ରାମ ରାମ ଭଜିବି। ବୁଝିପାରୁଛି ନା ନାହିଁ? ମନରେ। ତାହେଲେ ସିଏ ଆଉ 100 ଗୁଣ ବଢ଼ିଗଲା ରାମ ନାମଟା ହେଲା। ଇଏ ହେଲା ତିନି ପ୍ରକାର କହିଲି। ଚତୁର୍ଥ ହେଉଛି, ସେତିକି ଦିନ ପର୍ଯ୍ୟନ୍ତ ସେଇ ରାମ ନାମ ଭଜ, ଯେତେବେଳେ ତମ ଭଜନ ବନ୍ଦ କରିଦେବ, ତମ ଭିତରେ ରାମ ରାମ ଶୁଭିବ। ରାମ ରାମ ଶୁଭିବ। ଯେତେବେଳେ ରାମ ରାମ ଶୁଭିବ, ତମକୁ କେହି ସୃଷ୍ଟିରେ ଆଉ ବନ୍ଧନ କରିପାରିବ ନାହିଁ। ଏ କଥା ଯଦି ମିଛ, ତାହେଲେ ତମେ ସମ୍ପୂର୍ଣ୍ଣ ଭାବରେ ପାହାନ୍ତା ପରେ ଉଠ, ନିସ୍ତବ୍ଧରେ ତମେ ନଈକୂଳ ବା ଗୋଟେ ପଡ଼ିଆରେ ବସ, ଦେଖ ତମ ଚାରିପଟରେ ରାମ ରାମ ଶବ୍ଦ ହେଉଛି, ଗଛ ବୃକ୍ଷ ସମସ୍ତେ ବି ରାମ ରାମ ଅନୁଭବ କରିପାରିବ। ଏକଦମ ଏକାନ୍ତ ସମୟ, ନିସ୍ତବ୍ଧ ସମୟରେ, ଅର୍ଦ୍ଧରାତ୍ରି କଥା କହୁନି, ଯେଉଁଟାକୁ ବ୍ରହ୍ମ ମୁହୂର୍ତ୍ତରେ ଉଠିକି କିଛି ଧ୍ୟାନ ଫାନ ନାହିଁ, ଏକଦମ ଗୋଟେ ଜାଗାରେ ଆଖି ବୁଜି ବସ, ଦେଖ ତମ କାନରେ ଗୁଞ୍ଜରଣ ହେବ ଯେ ବ୍ରହ୍ମାଣ୍ଡର ଶବ୍ଦ ରାମ ରାମ ରାମ। ତେଣୁ ରାମ ନାମ ସତ୍ୟ। କାରଣ ତମେ କହୁନ, ଗଛ ବୃକ୍ଷ ବ୍ରହ୍ମାଣ୍ଡ ସର୍ବତ୍ର ରାମ ନାମ। ତେଣୁ ରାମ ନାମ ହେଉଛି ଶ୍ରେଷ୍ଠ। ତେଣୁ ସାଧୁ ରାମ ନାମ ଭଜେ କେତେ ବର୍ଷ? 30 ବର୍ଷ ହେଲା ଭଜୁଥିଲା। ଥରେ ଗୋଟେ ଜଙ୍ଗଲ ରାସ୍ତା ଦେଇ ଯାଉଛି, ଦେଖିଲେ ଯେ ବହୁତ ଲୋକ, ବହୁତ ଲୋକ ମଦ ପିଉଛନ୍ତି, ମାଂସ ଖିଆ ହେଉଛି, ମାନେ ଗୋଟେ ଭୋଜି ଭାତର ଗୋଟେ ମହଲ ଲାଗିଯାଇଛି। ହେଲା ନା ନାହିଁ? ବହୁତ ମହଲ ଲାଗିଛି। ଇଏ ଯେମିତି ପହଞ୍ଚିଗଲେ, ଆଙ୍କୁ ଦେଖିଲେ ଦୁଇ ଜଣ ଚାଲି ଆଇଲେ। କହିଲେ, ତମେ କୁଆଡ଼େ ଆସୁଛ ଏଠି? କହିଲେ, ମୁଁ ବାଟ ଦେଇକି ଯାଉଛି। କହିଲେ, ଚାଲ ଚାଲ, ଆମ ରାଜା ପାଖକୁ ଚାଲ, ଏ ବାଟ ତ ମୋତେ ଆସିବାର ଉଚିତ ନଥିଲା, କାହିଁକି ଆସିଛ, ଚାଲ। ସେ ରାଜାଙ୍କ ପାଖକୁ, ରାଜା ବି ବସୁଛନ୍ତି, ହେଲା ନା ନାହିଁ? ଆଙ୍କୁ ଯେମିତି ଦେଖିଲେ, ରାଜା ପଚାରିଲେ, ଆପଣ କାହିଁକି ଏପଟରେ ଆସିଲେ, କାହିଁକି ଆସିଲେ ଏପଟରେ? ସେ କହିଲେ, କ'ଣ ବାଟଟା ବି ମୋ ପାଇଁ ବନ୍ଦ? ସେ କହିଲେ, ମୋତେ ତୁ ଚିହ୍ନିଛୁ? ସେ କହିଲେ, ହଁ, ମୁଁ ତୁମକୁ ଚିହ୍ନିଛି। କହିଲେ, ତୁ କିଏ, ମୁଁ କିଏ କହ? କହିଲେ, ତୁ ହେଉଛୁ ଭୂତଙ୍କ ରାଜା, ଏ ଯେଉଁ ଭୂତ ପ୍ରେତଙ୍କର ତୁ ରାଜା, ଆଉ କ'ଣ? କହିଲେ, ଜାଣିଲା ପରେ ତୋର ଭୟ ହେଉନି? କହିଲେ, କାହିଁ ଭୟ ହେବ? କହିଲେ, ଯା ଯା, ତୋ ବାଟରେ ପଳା, ଆମର ଆଜି ମୋ ଝିଅ ବାହାଘର କାଲି, ଆଜିଠାରୁ ଭୋଜି ଦିଆହେଉଛି, ହେଲା କି, କାଲି ମୋ ଝିଅର ବାହାଘର ହେବ। କିଏ କହୁଛି? ସେ ଯେଉଁ ରାଜା କହୁଛି। ତେଣୁ ଆମର ଏ ମହୋତ୍ସବଟା ହେଉଛି, ମଦ ଖିଆ ହେଉଛି, ମାଂସ ଖିଆ ହେଉଛି, କାଲି ମୋ ଝିଅ ବାହାଘର ହେବ। କହିଲେ, ଝିଅ ବାହାଘର ହେବ କେଉଁଠି? ତମ ଜୋଇଁ ଠିକ୍ କରିଦେବ। ବୁଝିଲେ? କହିଲେ, ଜୋଇଁ ହଁ।
ଇଏ ପଚାରିଲେ, ସାଧୁ ପଚାରିଲେ।
ସାଧୁ ପଚାରିଲେ, ତମ ଜୋଇଁ କେଉଁଠି? କହିଲେ, ଜୋଇଁ ହେଉଛି ଏଇଠୁ 60 10-15 କିଲୋମିଟର ପରେ ଗୋଟେ ଗାଁ ନାରାୟଣପୁର ଅଛି। ନାରାୟଣପୁରରେ ଯେଉଁ ଜମିଦାର ଥିଲେ, ସେ ଗୋଟେ ବିରାଟ ଜମିଦାର ଥିଲେ। ତାଙ୍କ ପୁଅ ଜନ୍ମରୁ, ବନ୍ଦ କର, ସେ ଜନ୍ମରୁ ସେ ପୁରା ଅତ୍ୟାଚାର, ଖାଲି ନାରୀ ଦର୍ଶନ କରିବା, ମଦ ପିଇବା, ଏମିତି ବହୁ କୁକର୍ମରେ ସେ ଜଡ଼ିତ ଥିଲେ, ହେଲା କି? ତେଣୁ ଠିକ୍ ତାକୁ 28, 29, 30 ବର୍ଷ ଭିତରେ ଗୋଟେ ବିରାଟ ରୋଗ ଧରିଛି ତା କର୍ମ ପାଇଁ। ସେ ଏମିତି ଗୋଟେ ଅସାଧ୍ୟ ରୋଗରେ ପୀଡ଼ିତ ଅଛି। ସେ କାଲି ସନ୍ଧ୍ୟାବେଳେ ମରିଯିବ। କାଲି ଯେତେବେଳେ ସନ୍ଧ୍ୟାବେଳେ ମରିଯିବ, ସେଇ ମୋ ଜୋଇଁ ହେବ, ହେଲା ନା ନାହିଁ? ତେଣୁ ଜୋଇଁ ମୋର କାଲି ସଞ୍ଜ 6ଟା 15 ଭିତରେ ମରିବ। ସେଠି ମଲେ ଏଠିକି ଆଇଲା, ଏଠି ଆସିଲେ ସେ ମୋ ଝିଅକୁ ବାହା ହେବ।
ବୁଝିହେଲା? ହେଲା, ହେଇଥିବ ଆଉ ମୁଁ ତ ଆଉ ଜାଣିନି। କହିଲା, ଯ ଯ, ତମେ ଭଜିଲା ବାଲା, ତମେ ଯା, ଏପଟେ ତମର ଏଠି କାମ ନାହିଁ। ସେଇଠୁ ସେ ପଳେଇଲେ। ପଳେଇଲା ପରେ ସିଧା ଚାଲିଲେ କେଉଁଠିକି?
ସେଇଠି।
ନାରାୟଣପୁରକୁ ଚାଲିଲେ। ପ୍ରାୟ କଥାଟା ଯେ କହିଲା ସେଠି ସତ କି ନାହିଁ ଦେଖିବା। ସେଠି ଯାଇ ପଚାରିଲେ, ଅମକେ ଜମିଦାରଙ୍କର ନା? ହଁ। କହିଲେ, ମୋତେ ଟିକେ ନେଇ ଚାଲ। କହିଲେ, କାହିଁକି ଯିବ, ତାଙ୍କର କନ୍ଦା କଟା ଚାଲିଛି, ତାଙ୍କ ବଡ଼ ପୁଅ ବର୍ଷେ ହେଲାଣି ଅସାଧ୍ୟ ରୋଗରେ, ତମେ ତ ସବୁ ଡାକ୍ତର ଫେରେଇ ଦେଲେ, ସେ ମୃତ୍ୟୁ କାଲି ଆଉ ଆଜି ଆଜିକାଲି ମୃତ୍ୟୁ ହେଇଯିବ, ତାଙ୍କର ଆଉ ପାଟି ଖୋଲୁନି, ପାଣି ବି ଗଳୁନି। କହିଲେ, ନାଇଁ ନାଇଁ, ମୋର ଟିକେ କାମ ଅଛି। ସେଠି ଯେମିତି ଗଲେ, ସେ ଯେଉଁ ମହାଜନ ଫାଜନ ତାଙ୍କ ଘର ସ୍ତ୍ରୀ ଲୋକ ହାଉଳି ଖାଇଲେ, ବାବା କ'ଣ କିଛି ଅଛି ଯଦି ବାଟ କର, ଠାକୁରଙ୍କ ବାଟ। କହିଲେ, ଠାକୁରଙ୍କ ବାଟ କ'ଣ, ମୁଁ ଏବେ ଦେଖେ। ଦେଖିଲା ଆଉ ସେ ତ ପଡ଼ିଛି, ଆଉ ତାର ନିସ୍ତେଜ ଆଉ, ବୁଝିଲେ। ଇଏ ଯେତେବେଳେ ପହଞ୍ଚିଲେ, ଦେଖିଲେ ଆର ଆଉ କିଛି ନାହିଁ, କେବଳ ଯାହା ସେ ପ୍ରେତ କହିଛି ସେଇଭଳି ଅପେକ୍ଷା କରିଛି, କାଲି ହେଲେ ମରିବ। ଇଏ ଦେଖିଲେ କ'ଣ କରିବା, ତାମାନେ ତା ପରଦିନ ହେଇଗଲାଣି। ଇଏ ସେଦିନ ତା ପହଞ୍ଚି ନାହାନ୍ତି ନା, ତା ପରଦିନ ପହଞ୍ଚୁଛନ୍ତି, ପ୍ରାୟ ପାଖାପାଖି ସେଇ ସମୟ ହେଇଗଲାଣି। କିନ୍ତୁ ବାବା ଜଣକ ସେଇଠି ଥିଲେ ନା। ଯେତେବେଳେ ତା ମୃତ୍ୟୁବେଳ ଆସିଲା, ସେ ଏଡ଼େ ଏଡ଼େ ଆଖି କରିକି ମୃତ୍ୟୁବେଳଟା ଆସିବ ନା, ଏଡ଼େ ଏଡ଼େ ଆଖି ହେଇଯାଏ, ଏ କରେ, ଏମିତି କଲେ।
ଅନେଇଲା।
ସେଠୁ ସେ ସେତିକିବେଳେ ଜାଣିକି ସେଠୁ ତା କାନ କତିକି ମୁହଁଟା ନେଇଗଲେ। କିଏ? ସାଧୁ ଜଣକ। ତା କାନରେ କ'ଣ କହିଦେଲେ?
ରାମ ରାମ।
ରାମ ରାମ କହିଦେଲେ। ଏତିକି କରିଦେଲେ। ଯେମିତି କରିଦେଲେ, ସେ ଠକିନି ପ୍ରାଣ ଚାଲିଗଲା। ପ୍ରାଣ ଯେତେବେଳେ ଚାଲିଗଲା, ଇଏ କନ୍ଦା କଟା ହେଲେ। ଆଉ କ'ଣ ବାବାକୁ କାହିଁ ଗାଳି ଦେବେ, ତ ଶେଷ ସମୟ ଥିଲା ନା। ବାବା କହିଲେ, ପିଲାଟା ଚାଲିଗଲା, ଆଉ କ'ଣଟା। ସେଇଠୁ ତାଙ୍କର ମଶାଣି ଫସାଣି ନେଲେ, ସବୁ କଥା ହେଲେ। ବାବା ସେଇଠୁ ତାଙ୍କର ଫେରିଲେ। କେଉଁ ଯେଉଁ ବାଟେ ବାଟେ ଯାଇଥିଲେ ସେଇ ବାଟେ ବାଟେ ଫେରିଲେ। ଫେରିଲା ବେଳକୁ ଏଠି କ'ଣ ହେଇଛି? ହୋ ଭଳି କନ୍ଦା କଟା ଚାଲିଛି। ମାନେ ଝିଅ କହୁଛି ମୁଁ ଆତ୍ମହତ୍ୟା କରିଦେବି, ବାପ ତାକୁ କୁଣ୍ଡେଇଛି, ସମସ୍ତଙ୍କର ଘରେ କନ୍ଦା କଟା। ଆଉ କ'ଣ? ଇଏ ବାବା ବି କହିଲେ, କ'ଣ ଆଜି ଫେର କନ୍ଦା କଟା? କହିଲେ, ଆମର ଯେ ଜୋଇଁ ଆଉ ଆଇଲାନି ଜାଣି। କହିଲେ, ଜୋଇଁ କୁଆଡ଼େ ପଳେଇଲା? କହିଲା, ଶଳା ବାଜ କିଏ ଗୋଟେ ଯାଇକି ତା କାନରେ ରାମ ନାମ କହିଦେଲା ଯେ ସେ ଶଳା ମରିକି ପ୍ରେତ ହେଇକି ହେଇଥିଲେ ମୋ ଜୋଇଁ ହେଇଥାନ୍ତା, ସେ ବୈକୁଣ୍ଠପୁର ପଳେଇଲା। ଗୋଟେ ଶଳା ବାଜ କିଏ ଏମିତି କାମ କରିଦେଇଛି। ହେଁ, ତା କାନରେ ଯାଇକି ରାମ ନାମଟି ତୁ କିରେ?
କହିଦେଇଛି।
ତାହେଲେ ନା, ମୁଁ ତ ଏଇ ବାଟ ଯାଇଛି ଆଇଛି, ମୁଁ କୋଉଠି ତା ଘରକୁ ଯାଇଛି। କହିଲା, ଯା ଯା, ଆମ ଦୁଃଖ ବେଳେ ତୋର ଏଠି ରହିବା ଦରକାର ନାହିଁ, ଫେର ଆଗ ପାଖ ଚିଡ଼ିବ, ଆମେ ପ୍ରେତ ଗଲା ଭୂତ ଗଲା, ତୁ ପଳା। ସେଠି ତାର ପଳେଇ ଆସିଲେ। କାହାଣୀର ଅର୍ଥ, ଶେଷ ବେଳେ ବି ଯଦି ପ୍ରକୃତ ସାଧୁ ଜଣେ ପ୍ରକୃତ ସାଧୁ ସେ ରାମ ନାମ କହିଦେବ, ତଥାପି ବୈକୁଣ୍ଠ ପ୍ରାପ୍ତି ହେବ ଗୋଟିଏ ରାମ ନାମରେ। ବୁଝିହେଲା ନା? ଏ କଥା ଠିକ୍ ନା ନାହିଁ?
ନା, ଠିକ।
ତେଣୁ ଗୁରୁ ଯେଉଁ ରାମ ତାର ଦିଅନ୍ତୁ, ଯାହା କରନ୍ତୁ, ତାକୁ ବିଶ୍ୱାସ ରଖ। ତମେ ତ ଶହ ଶହ ଥର ରାମ କହିଛନ୍ତି, ଏଠି ଦେଖାହେଉଛି ଗୋଟିଏ ଥର ରାମ ଭଜିଥିବା ଲୋକ ବି ବୈକୁଣ୍ଠ ପ୍ରାପ୍ତି ହେଉଛି। ଯେତେବେଳେ ରାମ ନାମର ଉପରେ ତମର ଦୃଢ଼ ବିଶ୍ୱାସ ଆସିଯିବ, ସେ ଦୃଢ଼ ବିଶ୍ୱାସ ଆସିବା ପାଇଁ ମୁଁ ତ ବାର ବାର କହୁଛି, ବାହରେ ଏମିତି ଭଜି ଭଜି ଦେଖ, ତମ ଭିତରେ ରାମ ଶୁଭୁଛି କି ନାହିଁ। ଏଥିରେ ଫେଲ୍ ମାରିଲେ 3:30ରୁ 4ଟା ଭିତରେ ଯାଅ, ନିର୍ଜନ ପଡ଼ିଆ ବା ନଈ କୂଳରେ ବସ, ଆଖି ବୁଜି ଧ୍ୟାନ କର, ରାମ ଶୁଭୁଛି କି ନାହିଁ ଗୋଟେ ବ୍ରହ୍ମାଣ୍ଡ। ତାହେଲେ ତମେ ପ୍ରମାଣିତ କରିଦେବ ଯେ ରାମ ନାମ ହେଉଛି ଶ୍ରେଷ୍ଠ। କେହି ଜବରଦସ୍ତ କରି କହିକି ରାମ ନାମ ଶ୍ରେଷ୍ଠ କରୁନି। ରାମ ନାମ ଥିଲା, ଆଜି ଅଛି, ରହିବ। ତମ ସାନ୍ତ ବେଳେ କହୁଥିଲ ରାମ ନାମ ସତ୍ୟ, ବାପା ବେଳେ ବି କହିଥିଲ, ତମେ ବି ଯିବ ସେଇ ରାମ ନାମ ସତ୍ୟ। କୃଷ୍ଣ ବି ଯାଇଥିଲେ ରାମ ନାମ ସତ୍ୟ, ପୁଣି ବି ଭୀଷ୍ମ ଯାଇଥିଲେ ରାମ ନାମ ସତ୍ୟ। ତେଣୁ ରାମ ନାମ ସତ୍ୟ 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 ତ୍ରିଭାଷା। ଜୟ ଶ୍ରୀରାମ।
ଜୟ।